ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସମ୍ବଲପୁର ଏସ୍ପି ଅଫିସ। ଏସ୍ପି ଅଫିସ ସମ୍ମୁଖରେ କିଛି ଜଣ ବହୁତ ଲୋକ ଧାରଣା ଦେଇଛନ୍ତି। ଆଉ ଏଇଟା ହେଲେ ସମ୍ବଲପୁରର ସମଲେଶ୍ବରୀ ମନ୍ଦିର ପଛପଟେ ଯେଉଁ ଗୋଟେ ସାହି ଅଛି, ଯେଉଁ ପଡ଼ା ଅଛି, ଘୁନଘୁଟି ପଡ଼ାର ଲୋକମାନେ। ଆଉ ସେମାନେ ବହୁତ ଦିନ ଧରିକିରି କିଛି ନା କିଛି ଅଭିଯୋଗ ତାଙ୍କର ଅଛି। ଆଉ ଆଜି ସେମାନେ ବହୁତ ଜଣ ପୁରା ପଡ଼ାବାସୀ ଆସିକି ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିକି ଶୁଣିବା ସେମାନେ କାହିଁକି ଧାରଣା ଦେଇଛନ୍ତି। ଘୁନଘୁଟି ପଡ଼ାରେ ତ ସବୁ ଥଇଥାନ କରାଯାଏ, ସମଲେଶ୍ବରୀ ଯୋଜନା ତ ହେବା, ଆଉ ସରକାର ତ କହିଛନ୍ କି ସବୁ ଥଇଥାନ କରିକି ଦେବେ, ତ ଫିର ତୁମେ ମାନେ ଅବଜେକ୍ସନଟା କାଁ କରି କରୁଛ?
ଥଇଥାନର ପୁରା ଠିକ୍ ସଠିକ୍ ହିସାବରେ ଆମକୁ ରିପୋର୍ଟ ନାଇଁ ଆସବାର୍, ସଠିକ୍ ହିସାବରେ କିଛି ଆମକୁ ଜାନକାରୀ ନାଇଁ ଦେବାର୍। କ୍ଲିୟର କଟ୍ ଆମର ସାଙ୍ଗେ ଆମନା ସାମନା କରି ଆମକୁ ପୁରା ରିପୋର୍ଟ ଦଉନ୍ ଯେ ଘର ବଦଳରେ ଆମକୁ କାଣା ମିଲୁଛେ। କାହିଁ ପୂର୍ବପୁରୁଷରୁ ଆମର 400-500 ବର୍ଷ ପୁରୁଣା ରାଜା ଅମଲରୁ ଅଛୁ ବୋଲେ ସେଇଟା ଆମେ ଚାହୁଁଛୁ ସରକାରନୁ, ଆମର ପ୍ରଶାସନରୁ ଯେ ସେ ଆମକୁ କ୍ଲିୟର କଟ୍ ବତେଇ ଦଉ ଆମକୁ କେନ୍ ହିସାବରେ ଥଇଥାନ କରାଉଛେ। ଆମର ରୋଜଗାରକେ ଦେଖିକରି ସବ ଆମେ ଘୁନଘୁଟି ପଡ଼ାର କମେଇ ଖିଆ ଲୋକ, ମାଇଜି ମୁନୁଷ ଲେଡ଼ିଜ୍ ସମସ୍ତେ କର୍ମ କରୁଛୁ, ସକାଳୁ ଗଲେ ରାତି ଆସୁଛୁ। ସେଇ ହିସାବରେ ଆମକୁ ଥଇଥାନ ଦରକାର ପୁରା ନିୟରେଷ୍ଟ। ଯଦି ଆପଣ ସାଇଡ଼୍ରେ ଥୋଇଦେବେ ପ୍ରଶାସନକେ ନେଇକରି ଆମକୁ ବୋଲେ ଆମ ଲୋକ କମେଇ ଖିଆ ମେନ୍ ପେଟ୍କେ ପ୍ରୋବ୍ଲେମ୍ ହେବା। ଆଉ ବସ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ହେଲା ମେନ୍। ଏଇ ତିନିଟାରୁ ଆମକୁ ମାଡ଼ ପଡ଼ିଯିବା ଖାଦ୍ୟର ଆଉ ବାସଗୃହର ବୋଲେ ତ ହେନ୍ତେ ମରିଯିମୁ। ତ ସେଇଟାକେ ଆମକୁ ଠିକ୍ ହିସାବରେ ଆମର ରୋଜଗାର ହେବାର କଥା ଠିକ୍, ଯେନୁ କମେଇ ଖାଇ ପାରମୁ, ପହଲା ପେଟ ପୋଷମୁ, ତାପରେ ଠିକ୍ ସେ ଥଇଥାନ ହେବାର କଥା ଯେନୁ କି ଆମେ ଠିକ୍ ସେ ରହିପାରମୁ ଭଲ ସୁବିଧାରେ। ପ୍ରଶାସନ କହୁଛେ ବଢ଼ିଆ ସୁବିଧାରେ ରଖିଦେମି ତମକୁ, ସବୁ କିଛି ସୁବିଧା ଦିଆଯିବା, ଓକେ, ସେଥିରେ ଆମେ ଏଗ୍ରି ଅଛୁ। ଲେକିନ୍ ସେଟା ଲିଖିତ ଆକାରରେ ଆମକୁ କ୍ଲିୟର କଟ୍ ଜଣାଉନ୍ ଯେ ପର ଘର ହିସାବରେ କାଣା କାଣା ସୁବିଧା ଦିଆଯିବା, ସେଇଟା ଆମର ପଡ଼ାବାସୀ ଚାହୁଁଛୁ। ଆଉ ପାଞ୍ଚ ଜଣକେ ଡାକି କରି ଆଲୋଚନା କରି ବତେଇ ଦେବାଟା ସେଟା ଆମେ ପଡ଼ାବାସୀ ଟିକେ ନାଇଁ ଚାହେବାର୍। ସେଟା ଆମେ ଚାହୁଁଛୁ ପୁରା ସର୍ବସାଧାରଣରେ ଆମ ସମସ୍ତଙ୍କୁ ଯେନ୍ତା ଜାଣିପାରମୁ ସେଇ ଜିନିଷଟା ଆମକୁ କ୍ଲିୟର କରୁନ୍ ସରକାର, ସେଇଟା ଆମେ ଚାହୁଁଛୁ। ଆମର କେନ୍ସି ଲୋକର ଯେନ୍ତା ଅସୁବିଧା ନାଇଁ ହେବା, ଛୁଆରୁ ନେଇକରି ବୁଢ଼ା ଯାଏ ସବକୁ ଭବିଷ୍ୟତକେ ଭାବିକରି ସବକର ସୁବିଧା ଅସୁବିଧା ଦେଖିକରି ସବକୁ ସଠିକ୍ ହିସାବରେ ଥଇଥାନ କରୁ, ସଠିକ୍ କର୍ମ ଯେନ୍ତା କରିପାରମୁ ଆମେ ସେ ଦୃଷ୍ଟି ଦଉ ଗଭର୍ଣ୍ଣମେଣ୍ଟ। ଆଉ ବେଶୀ କାଣା କହେମା, ସେଇଟା ହିଁ ମେନ୍ ଚାହୁଁଛୁ ଆମେ।
ତ ଆଜି କାଁ ହେଲା ଯେ ତୁମର ତିନିଟା ପିଲାକେ ସରକାର ତାର ମାନେ ଆରେଷ୍ଟ କରିଛନ୍, ପୁଲିସ ଆରେଷ୍ଟ କରିକି ଆନିଛନ୍?
ଆଜ୍ଞା, ସେଇ ଜିନିଷଟା ଆମେ ପଚାରବାର ଲାଗି ଆସିଛୁ ଯେ ଆମର ପିଲାମାନଙ୍କୁ କାହିଁ ଯେ ଆପଣମାନେ ରଖିଛନ୍। ସେମାନେ କହୁଛନ୍ ଯେ ଆମେ ଇନକ୍ୱାରି ଲାଗି ଆସିଛୁ। ଇନକ୍ୱାରି ଆମର କାଣା କରିଛନ୍? ଚୋରି ଡକାୟତି ରେପ୍ କରିଛନ୍ କି ଗୁଣ୍ଡାଗର୍ଦି କରିଛନ୍, କାଣା କରିଛନ୍ ମାରପିଟ? ଆମେ ଉଲ୍ଟା କ୍ୱେଶ୍ଚନ୍ କରୁଛୁ ପ୍ରଶାସନକେ, ପୁଲିସ ପ୍ରଶାସନକେ। ଆମର ଇଭେନ୍ କ୍ଷେତରାଜପୁର ଥାନା ଅଣ୍ଡରରେ ଅଛୁ ମାନେ ତାକୁ ବି ଇନଚାର୍ଜକୁ ପଚରେଇଛୁ। ଇନଚାର୍ଜ କହିଲେ ଆମେ କିଛି ନାହିଁ, ଆମକୁ ଉପରୁ ଅର୍ଡ଼ର ଆସିଲା, ଆମେ ଆରେଷ୍ଟ ଏଇଟା ୱାର୍ଡ଼ ପଚାର ଲାଗି ଆନିଛୁ, ଆରେଷ୍ଟ ନାଇଁ କରି ୱାର୍ଡ଼ ପଚାର ଲାଗି। ଠିକ୍ ଅଛି, ୱାର୍ଡ଼ ପଚାର ଲାଗି ଆନିଛନ୍, ଇହାଦେ କେନ୍ ବିଷୟରେ ୱାର୍ଡ଼ ପଚାର କରୁଛନ୍ ଆପଣ? ଆମର ଘର ଉଠାବାର ଲାଗି କି ଚୋରି ଡକାୟତି କରିଛନ୍ ଆମର ପିଲାମାନେ? ଆଉ ଅନନେସେସରି ଅଡ୍ ଟାଇମ୍ରେ ତାକୁ କାହିଁ ପ୍ରଶାସନ ଆମକୁ ନୋଟିସ୍ ଦେଇଥିତା, ପୁଲିସ ପ୍ରଶାସନ ପଡ଼ାକେ ତୁମର ଲୋକ ଆସ, ତୁମର ସାଙ୍ଗେ ଆଲୋଚନା କରବାର ଅଛେ, ଆମେ ପୁରା ସିଓର ଯାଇଥିତୁ। ଏତ୍କି ତର ଗଲୁନୁ ନେଇଛନ୍ କେନ୍ କାରଣରୁ ଧଇଲେ, ଆଉ ନେକ୍ସଟ ଏନ୍ତା ନାଇଁ ହେବାର କଥା ଆମେ ଚାହୁଁଛୁ। ଅନନେସେସରି ଆମକୁ ହଇରାଣ ନାଇଁ କରାବେ, ସବ କର୍ମଜୀବୀ ବାଲେ କାମ ଧାମ ଛାଡ଼ି କରି ଆସମୁ।
ଦାବି କରିଥିଲୁ, ସେଇଥିପାଇଁ ଆମେ ଅବଜେକ୍ସନ୍ କରିଥିଲୁ କଲେକ୍ଟର ଅଫିସରେ। ଆମର ଦାବି ପୂରଣ ନାଇଁ ହେଇକିନା ଆମର ପିଲାଙ୍କୁ, ତିନିଟା ପିଲା ଆସିଥିଲେ ସକାଳୁ, ଡାକିଥିଲେ ସେମାନେ ତିନିଟା ପିଲାକୁ ସେଠି କାହିଁ ବି ଭରିଛନ୍ ଭିତରେ? ଆମର ତିନିଟା ପିଲା ବାହାରୁନ୍ ବୋଲି ଆମେ ଏଇଟା ଅଭିଯୋଗ କରିଛୁ।
ସେଇଟା ତୁମର ଦାବି ଅଛି?
ଆଉ ସେଇଟା ଅଛି ନା, ଆମର ଦାବି ଅଛି। ପହିଲା ଅଭିଯୋଗ ହେଇଟା, ଆମର ପିଲା ପହିଲା ବାହାରୁ, ତେହେରୁ ଆମେ ପଛର ଦାବି ଫେର କରମୁ।
ନାଁ ହେଉଛି ନରେନ୍ଦ୍ର ଚୌଧୁରୀ, ମୁଇଁ ଘୁନଘୁଟି ପଡ଼ା ବାସୀ ଛୁଆ। ଆମର ତିନିଟା ପିଲାମାନଙ୍କୁ ପୁଲିସ ମାନେ ଉଠେଇକିନା ନେଇଯାଇଛନ୍ ବିନା ମତଲବରେ, ଯେନ୍ଟାକି ସେମାନେ କ୍ରିମିନାଲ କରୁଛନ୍, ଚୋର ଫୋର ବୋଲେ ଏନ୍ତା ବୁହି ନେଇଛନ୍ ସଜି ସଜି, ବିନା କିଛି କହିକିନା ନେଇଯାଇଛନ୍, ଛାଡ଼ବାର ବି ନାଇଁ। ଆମର ଆହୁରି ପାଞ୍ଚ ଜଣଙ୍କ ଭିତରେ ନେଇଯାଇଛନ୍। ଆମର ପୁରା ଘୁନଘୁଟି ପଡ଼ି ପୁରା ଜାତି ଧରମ ବାଲେ ପୁରା ସବୁ ଆମକୁ ଉଠେଇକିନା ନେଇଯାଇଛନ୍, ଘର ଦ୍ୱାର ଭାଙ୍ଗି ଦଉଛନ୍ ଆମର। ଆମକୁ ଆମ ଦାବି ବି ନା ଶୁଣବାର ପୁଲିସ ମାନେ। ପୁଲିସ ବର୍ଦ୍ଦିରେ ପୁରା ମାନେ ଗୁଣ୍ଡା ମାନେ ଅଛନ୍ତି ସବେ, କିଏ ରୁଲରେ କାମ କରୁନାହାନ୍ତି ଏଇଠି, ସବୁ ଗୁଣ୍ଡା କାମ କରୁଛନ୍ତି।
ସମ୍ବଲପୁରରୁ ତୃପ୍ତି ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଆଜ୍ଞା।